ନମଃ ଭଗବତେ। ଓଁ ନମୋ ଭଗବତେ ବିଶ୍ୱରୂପାୟ ନମୋ। ଓଁ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ ନମଃ। ଉପସ୍ଥିତ ଜ୍ଞାନୀ ସଜ୍ଜନ ଧ୍ୟାନ ଦେବେ।
ଆଜ୍ଞା।
ଆଜି ଆମମାନଙ୍କର କେତେ ସୌଭାଗ୍ୟ ଦିନ।
ଆଜ୍ଞା।
ଆଜି ସମସ୍ତେ ଆଜି ଏଠି ଏକାଠି ହୋଇଛେ।
ଆଜ୍ଞା।
ଆଜି ହଉଛି ଏ ଗୋପପୁରର ନଗର ସଂକୀର୍ତ୍ତନ ମହୋତ୍ସବ କାର୍ଯ୍ୟକ୍ରମ।
ମହୋତ୍ସବ।
ଆଜି ସମସ୍ତେ କେଡ଼େ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆଜି ଏକାଠି ହେଇଛେ।
ଏକାଠି ହେଇଛେ।
କଣ ପାଇଁ ଏକାଠି ହୋଇଛେ?
କଣ ପାଇଁ?
ନା ହରିନାମ କୀର୍ତ୍ତନ କରିବା ପାଇଁ।
ଆଜ୍ଞା।
ତେଣୁ ଏ ହରିନାମ କୀର୍ତ୍ତନକୁ ଯିଏ ପ୍ରଚାର କରିଥିଲେ, ତାଙ୍କରି ପାଇଁ ଆଜି ସମସ୍ତେ ଆମେ ଏକାଠି ହୋଇଛେ।
ଆଜ୍ଞା।
ଆମେ ନିଜକୁ କେତେ ଗର୍ବ ଅନୁଭବ କରୁଛେ। କାହିଁକି? ସିଏ ଯଦି ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ନ ହୋଇଥାନ୍ତେ, ସିଏ ଯଦି ଏ ନାମ ପ୍ରଚାର ନ କରିଥାନ୍ତେ, ଆଜି ଦେଶେ ଦେଶେ, ଗ୍ରାମେ ଗ୍ରାମେ ସେ ପ୍ରଭୁଙ୍କର ନାମ ପ୍ରଚାର ହୋଇନଥାନ୍ତା।
ଥାନ୍ତେ।
ଏ କଳିଯୁଗରୁ ତରିବା ପାଇଁ ଗୋଲୋକାଧିପତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ବିଶ୍ୱ ଚିନ୍ତାମଣି, ସ୍ୱୟଂ ସଂସାରର ମାଲିକ ହେଲେ ମଧ୍ୟ ଭକ୍ତ ରୂପ ଧାରଣ କରି ଆସିଥିଲେ ନଦିଆ ନବଦ୍ୱୀପ ଧାମରେ, ଯାହାର ପ୍ରଭାବ ଆଜି ସାରା ବିଶ୍ୱରେ ପଡ଼ିଛି ନା ନାହିଁ?
ଆଜ୍ଞା। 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 ଆଜ୍ଞା।
ତେଣୁ ସେ କଣ ପାଇଁ ଆସିଥିଲେ ନା ହରିନାମ ପ୍ରଚାର କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ।
ଯେତେବେଳେ ଏଇ ନାମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଧରାପୃଷ୍ଠ ହୋଇଥିଲେ, ଆଜି କାହାର ଗୁଣ କୀର୍ତ୍ତନ କରୁଛେ ନା ନାମର ଗୁଣ କୀର୍ତ୍ତନ କରୁଛେ?
ହେଇଥିଲେ।
ତେଣୁ ଆଜି କଣ କରିବା? ଯାହାଙ୍କ ପାଇଁ ଆଜି ସାରା ବିଶ୍ୱ ସେ ହରିନାମରେ ଆଜି ପାଗଳ, ସମସ୍ତେ ଆଜି ବାଇଆ, ଆଜି ସମସ୍ତେ ଏକଜୁଟ ହୋଇଯାଇଛନ୍ତି।
ଆଜ୍ଞା।
ସମସ୍ତେ ଗ୍ରହ ନକ୍ଷତ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବିଶ୍ୱ ବ୍ରହ୍ମାଣ୍ଡରେ ସେ ପ୍ରଭୁଙ୍କର ଗୁଣଗାନ କରୁଛେ।
ଆଜ୍ଞା।
କାହା ପାଇଁ? ସେଇ ଚୈତନ୍ୟ ମହାପ୍ରଭୁ ପାଇଁ। ଆଜି ମୃଦଙ୍ଗ ଧରିଛେ କାହା ପାଇଁ? ସେଇ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ। ଆଜି ତାଳ ଧରିଛେ କାହା ପାଇଁ?
ସେଇ
ଚୈତନ୍ୟ ମହାପ୍ରଭୁଙ୍କ ପାଇଁ। ତାଙ୍କର ଗୁଣଗାନ ଯଦି ଟିକେ ନ କରିବା, ତାହେଲେ ଆମ ଜୀବନ ବୃଥା।
ଜୀବନ ଠିକ।
ଆମ ଜୀବନ ଠିକ। ତେଣୁ ସେଇ ଗୌର ସୁନ୍ଦରଙ୍କର ଗୁଣ ଗାରିମା କରିବା ଟିକେ। କାହିଁକି? ସେ ଗୌର ସୁନ୍ଦରଙ୍କର ଗୁଣ ଗାରିମା କରିବା ପାଇଁ 33 କୋଟି ଦେବଦେବୀ ସଦା ସର୍ବଦା ଅକ୍ଷମ, ବ୍ରହ୍ମା ବି ଅକ୍ଷମ, ଶିବ ବି ଅକ୍ଷମ। ଆମେ ବା କଣ ବର୍ଣ୍ଣନା କରିବା? ତଥାପି କବି ଆଜି ପଦେ କଣ କହୁଛନ୍ତି?
ଆଜ୍ଞା।
କଣ କହୁଛନ୍ତି ଏ ଗୌର ସୁନ୍ଦରଙ୍କର ମହିମା? ଆରେ ଭାଇ, ଆଜି ଏକ ମୁଖେ ଶ୍ରୀ ଗୌର ମହିମା।
ଆଜି ଗୌର ସୁନ୍ଦରଙ୍କର ମହିମା ଏକ ମୁଖରେ କିଏ ବର୍ଣ୍ଣନା କରିବ? ଆଜି ଏକ କେବଳ ଶ୍ରୀ ଗୌର ମହିମା। ଆରେ ଯାର ଆଦି ଅନ୍ତ ଆରେ ନ ପାଇଲେ ଓ ଏକ ମୁଖରେ ବର୍ଣ୍ଣନା କରିବା ପାଇଁ ଯେତେବେଳେ ଯାହାର ସାହସ ନାହିଁ, ଆଜି 33 କୋଟି ଦେବଦେବୀ, ବ୍ରହ୍ମା, ଶିବ ଆଉ ଶେଷଦେବ ଗୌରାଙ୍ଗଙ୍କ ମହିମାକୁ ବର୍ଣ୍ଣନା କରିବା ପାଇଁ ସମସ୍ତେ ଅକ୍ଷମ। ଏ କଳିଯୁଗରେ ଯେତେ ଅବତାର ଆସିଛନ୍ତି, ସବୁ ଅବତାର ପରେ ମୋ ସାର ଅବତାର ହେଲେ ଗୌରାଙ୍ଗ। ଏକ ମୁଖେ କେ ବର୍ଣ୍ଣିବ ଶ୍ରୀ ଏକ ମୁଖେ କେ ବର୍ଣ୍ଣିବ ଗୌରାଙ୍ଗଙ୍କ ନାମକୁ 33 କୋଟି ଦେବଦେବୀ ସମସ୍ତେ ଗୁଣ କୀର୍ତ୍ତନ କରୁଛନ୍ତି।
ଆଜ୍ଞା।
ଆମ ପାଇଁ କଣ ନାମ ଛାଡ଼ିଲେ ହରେ କୃଷ୍ଣ ମନ୍ତ୍ର।
ଆଜ୍ଞା।
ସେ ଗୌର ସୁନ୍ଦରଙ୍କୁ କେତେ ଦେବାଦେବୀ ସମସ୍ତେ କୀର୍ତ୍ତନ କରୁଛନ୍ତି।
ଆଜ୍ଞା।
ଆମ